Good afternoon, welcome back to my YouTube channel, ଯାହାର ନାଁ କି ଭୀମ ବ୍ଲଗ୍ସ। ଆଉ ମୁଁ ଭୀମ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆଜି କିଛି ନୂଆ କରିବା, ଯେଉଁଟାକି ଆଜି ଶିକ୍ଷା ଉପରେ ଟିକେ ଗୁରୁତ୍ୱ ପକାଇବା। କାହିଁକିନା ଏମିତିରେ ବି ନର୍ମାଲି ଆମେ ବୁଲାବୁଲି, ଭିଜିଟ୍, ଜର୍ଣ୍ଣି ସବୁ ଟାଇପ୍ର ଭିଡ଼ିଓ କରୁଛୁ, ବଟ୍ ଆଜି ଶିକ୍ଷା ଉପରେ ଗୁରୁତ୍ୱ ଦେଇକି ଆଜି ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆଜି ଆମେ ଶିକ୍ଷା ଉପରେ ପର୍ଯ୍ୟବେକ୍ଷଣ କରି ଭିଡ଼ିଓରେ ଆଜିଟା ଆପଣଙ୍କୁ ମାନେ କିଛି ଆଇଡ଼ିଆ ଆସିବା ସହିତ ପିଲାମାନଙ୍କୁ ବି ଆଇଡ଼ିଆ ବହୁତ କିଛି ଆସିପାରିବ। ଯେଉଁଟାକି ଛୋଟ ପିଲାମାନେ, ଭାଇ ଭଉଣୀମାନେ ଆପଣଙ୍କର ଅଛନ୍ତି, ସେମାନଙ୍କୁ କିଛିଟା ଆଇଡ଼ିଆ ଆସିପାରେ, କାହିଁକିନା ଭିଡ଼ିଓଟା ଆଜି ପୁରା ଶିକ୍ଷା ଉପରେ ହିଁ ହେବ। ତ ସେ ଶିକ୍ଷାକୁ ନେଇକି ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ଜାଗାକୁ, ଯେଉଁଟାକି ଗାଁଅମର୍ଦା ହାଇସ୍କୁଲ, ଯେଉଁଟାକି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଏଣ୍ଡିଂ ବର୍ଡ଼ରରେ ଅଛି। ସେଇ ଜାଗାକୁ ମୁଁ ଆଜି ଆସିଛି ପର୍ଯ୍ୟବେକ୍ଷଣ ପାଇଁ, ଯେଉଁଠିକି ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଟାକି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏଠି ଆଜି ଆମେ ଦେଖିବା ପିଲାଙ୍କର କାର୍ଯ୍ୟ କେତେ, ବ୍ରେନ୍ ବୁଦ୍ଧି, ତାଙ୍କର ଚିନ୍ତା ଶକ୍ତି କେତେ କ'ଣ। ତ ଲେଟ୍ ଷ୍ଟାର୍ଟ। ଏବେ ଆମ ଆଗକୁ ଯିବା, ଦେଖିବା ଆକ୍ଚୁଆଲି ପିଲାମାନେ କ'ଣ ସବୁ ନୂଆ ନୂଆ ଟେକ୍ନିକ୍ର କେତେ ସବୁ ଚିନ୍ତାଧାରାରେ କ'ଣ ସବୁ ଜିନିଷ ବନେଇଛନ୍ତି, ଯେଉଁଟାକି ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ, ଆଉ ଆପଣଙ୍କ ପିଲାମାନେ ବି ଦେଖିଲେ କିଛିଟା ଆଇଡ଼ିଆ ପାଇକି ସେମାନେ ଆଗକୁ ନିହାତି ଏଇ କାମ କରିବା ପାଇଁ, କିଛି କିଛି ନୂଆ ଜିନିଷ ବନେଇବା ପାଇଁ ଆକୃଷ୍ଟ ହେବେ। ତ ଚାଲନ୍ତୁ ଯିବା, ଆଜି ପର୍ଯ୍ୟବେକ୍ଷଣ କରିବା, ଟିକେ ଦେଖିବା।
ଦେଖିପାରୁଥିବେ, ଏରିଆ ବିଜ୍ଞାନ ମେଳା ଅନୁଷ୍ଠିତ ଏଇଠି ହେଉଛି ବ୍ଲକ ସ୍ତରୀୟ। ତ ଏଇଠି ଏମିତି କିଛି ବହୁତ ଭିଡ଼ ହେଇଛି, ବହୁତ ବହୁତ ଦୂରରୁ ପିଲା ଆସିଛନ୍ତି ବିଜ୍ଞାନ ମେଳା ଦେଖିବା ପାଇଁ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ପଛପଟେ ସବୁ ପ୍ରୋଜେକ୍ଟ ନେଇକି ଆସିଛନ୍ତି ପିଲାମାନେ। ତ ମୁଁ ଯାଇକି ତାଙ୍କୁ କିଛି ପଚାରିବି ତାଙ୍କ ପ୍ରୋଜେକ୍ଟ ବିଷୟରେ। ତ ବ୍ୟାକଗ୍ରାଉଣ୍ଡରେ ସବୁ ବହୁତ ବହୁତ ଦୂରରୁ ପିଲା ଆସିଛନ୍ତି ପ୍ରୋଜେକ୍ଟ ନେଇକି। ତ ଚାଲନ୍ତୁ କିଛି ପିଲାଙ୍କୁ ପଚାରିବା ତାଙ୍କର ପ୍ରୋଜେକ୍ଟ ବିଷୟରେ କ'ଣ ସବୁ କ'ଣ।
ନାମ ଶ୍ରୀ ଅରୁଣ କୁମାର ହେମ୍ବ୍ରମ। ମୋ ବିଦ୍ୟାଳୟ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋଳେଇଡିହ।
ଆଚ୍ଛା, ଆଜି ପ୍ରୋଜେକ୍ଟ ଯୋଉ ନେଇକି ଆସିଛ, ପ୍ରୋଜେକ୍ଟର ନାଁ କ'ଣ ଆଜି?
ମୋ ପ୍ରକଳ୍ପର ନାମ ସୌରଚାଳିତ କାର।
ଆଚ୍ଛା, ଏହା ଦ୍ୱାରା ମାନେ କ'ଣ ହବ ପ୍ରଫିଟ୍ ଏଇ ଯୋଉ ପ୍ରୋଜେକ୍ଟଟା ଦେଖିଲେ?
ଆଜିକାଲି ଲୋକମାନେ କ'ଣ କାର୍ ଡିଜେଲ ବା ପେଟ୍ରୋଲ ମାଧ୍ୟମରେ କାରଟିକୁ ଚଳାଉଛନ୍ତି। ଏହା ଫଳରେ ଏଥିରୁ ବିଷାକ୍ତ ଗ୍ୟାସ୍ ବାହାରି ବାୟୁମଣ୍ଡଳକୁ ଯାଇ ବାୟୁମଣ୍ଡଳର ଗ୍ୟାସକୁ ବହୁତ ବିଷାକ୍ତ କରିଦେଉଛନ୍ତି। ଏହା ବ୍ୟତୀତ ଯଦି ଆମେ ସୌରଚାଳିତ କାର ବ୍ୟବହାର କରିବା, ଏଥିରେ କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବ ନାହିଁ ଓ ଏହା କମ୍ ଖର୍ଚ୍ଚରେ ଚାଲିପାରିବ। ଏଥିରେ କୌଣସି ଇନ୍ଧନର ଆବଶ୍ୟକତା ପଡ଼ିବ ନାହିଁ। ଏହା ପରିବେଶ ଓ ବିଶ୍ୱ ତାପନା କମାଇ ପାରିବ।
ଆଚ୍ଛା, ତ ଆଚ୍ଛା, ଏଇ ଯୋଉ ବନେଇଛ ପ୍ରକଳ୍ପ, ଏଥିରେ କ'ଣ କ'ଣ ୟୁଜ୍ ହେଇଛି?
ଏହା କାରର ମଡେଲ, ସୌର ପ୍ଲେଟ୍ ଆଉ ରିଚାର୍ଜିତ ବ୍ୟାଟେରୀ, ଇନଭେଟର, ଇଲେକ୍ଟ୍ରିକ ମୋଟର, ତାର ଏବଂ ବୋର୍ଡ ନିର୍ମିତ ରାସ୍ତା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୂର୍ଣ୍ଣଚନ୍ଦ୍ରପୁର।
ଆଚ୍ଛା।
ମୋର ନାମ ଜୀବନଜ୍ୟୋତି ବେହେରା।
ଆଚ୍ଛା, ତ ଏଇ ପ୍ରକଳ୍ପ ପ୍ରୋଜେକ୍ଟର ନାଁ କ'ଣ ଆଉ ପ୍ରୋଜେକ୍ଟ ନାଁ କ'ଣ ଏଇଟା?
ଏର ନାଁ ହେଉଛି smart zebra crossing.
Smart zebra crossing. ଆଚ୍ଛା, ତ ଏଇଟା କୁହନ୍ତୁ, ଡେସ୍କ୍ରାଇବ୍ କରନ୍ତୁ ଏଇଟା କ'ଣ, ଏଇଟା ଏହା ଦ୍ୱାରା କ'ଣ ମାନେ ହେଇପାରେ?
ଏଇ ଯେ ସ୍ମାର୍ଟ
ରାସ୍ତାରେ ଜେବ୍ରା କ୍ରସିଂରେ ଲୋକମାନେ ଗଲାବେଳେ ଅନ୍ୟ ଦିଗରୁ ଗାଡ଼ି ଆସିଲେ ଦୁର୍ଘଟଣା ଘଟିଥାଏ। ଏହି ଆମ ପ୍ରକଳ୍ପରେ କନଭେୟରଟି ବୁଲିବାକୁ ଲାଗିବ। ତ ଲୋକମାନେ କନଭେୟର ଉପରେ ଠିଆ ହୋଇ ଏପଟରୁ ସେପଟକୁ ରାସ୍ତା ପାରି ହୋଇପାରିବେ ଓ ସେତିକି ବେଳେ ଫାଟକଟି ରହିବ, ଯାହାଦ୍ୱାରା ଗାଡ଼ି ଆସିପାରିବ
ଦେଖେଇବା, କେମିତି ଦେଖେଇବା?
ହଁ, ଦେଖ।
ନାହିଁ ଓ ଦୁର୍ଘଟଣା ଘଟିବ ନାହିଁ।
ଗ୍ରୀନ୍ ଲାଇଟ୍ ରାସ୍ତାରେ ଗାଡ଼ି ନିରାପଦରେ ଯାଇପାରିବ।
ହଁ, ଏଠି ଗାଡ଼ି ଆସିଲା।
ହଁ, ଏବେ ଗେଟ୍ଟି ଓପନ ହେଇଗଲା।
ଏବେ ଯିବ ଗାଡ଼ି। ରେଡ୍ ଲାଇଟ୍ ଜଳିବା ସମୟରେ ଗାଡ଼ି ଫାଟକ ଉଠିଯିବ, ତାପରେ କନଭେୟର ବୁଲିବାକୁ ଲାଗିବ, ତାପରେ ଲୋକମାନେ ନିରାପଦରେ ଯିବେ।
ତାପରେ ଲୋକମାନେ ନିରାପଦରେ ଯିବା ରାସ୍ତା ପାରି ହୋଇପାରିବେ। ଗ୍ରୀନ୍ ଲାଇଟ୍ ଜଳିବାର କିଛି ସମୟ ପୂର୍ବରୁ ଫାଟକଟି ପଡ଼ିଯିବ। ଆଉ
ଏବେ ଗାଡ଼ି ଗୁଡ଼ିକ ନିରାପଦରେ ଯାଇପାରିବ।
ଆଚ୍ଛା, ମାନେ ଏଠି ଗାଡ଼ି ଆସିଲେ ଅଟୋମେଟିକ୍ ଏଇଟା ଉଠିଯିବ ତ?
କେନ୍ ଟାଇମର ଲାଗିବ ନା ଟାଇମ୍
ନା, ଏଠି
ଏଠି ଆପଣଙ୍କର
ଗ୍ରୀନ୍
ଆଜ୍ଞା।
ଯୋଉ ଟ୍ରାଫିକ୍ ଟାଇମିଂ ବାହାରୁନି କି ଟ୍ରେନ୍, ସେ ଟାଇମରଟା ଏଠି ଲାଗିବ।
ହଁ, ଟ୍ରାଫିକରେ ଯୋଉ ଟାଇମିଂ ଦେଖାଏ।
ଟାଇମର ସାଙ୍ଗରେ ରେଡ୍ ଲାଇଟ୍ ଜଳିବ।
ଆଚ୍ଛା।
ରେଡ୍ ଲାଇଟ୍ ଜଳିଲେ ଇଏ ଓପନ୍ ହେଇଗଲା।
ଓପନ୍ ହେଇଯିବ, ବାସ୍।
ହେଲା, ଏଇଟା ଆପଣ ରହିଗଲା। ସେ ଏଟ୍ that same time ଇଏ ଫାଟକ ଉଠିବ, ଏ ବେଲ୍ଟ ବୁଲିବ।
ବୁଲିବ।
ଫାଟକ ଉଠିଲେ ଜେବ୍ରା କ୍ରସିଂ ଲୋକ ପାରେଇଲେ ହେଲା।
ଆଚ୍ଛା।
ତାପରେ ଏଠି ରେଡ୍ ଲାଇଟ୍ଟା ଟାଇମର ପୁଣି ଗ୍ରୀନ୍ ଲାଇଟ୍ ହବ, ଯେତେବେଳେ ହବ ଇଏ ଓପନ୍ ହେଇଯିବ, ଇଏ ବନ୍ଦ ହେଇଯିବ। ସିଷ୍ଟମ୍ ଗେଟ୍ ବନ୍ଦ ହେଇଯିବ, ଲୋକ ଯାଇପାରିବେନି, ଗାଡ଼ି ବି ଆସିପାରିବନି।
ଆଚ୍ଛା, ମାନେ ଯଦି ଭାବି ନିଅନ୍ତୁ ଗାଡ଼ି ଆସିକି ଏଠି ପହଞ୍ଚିଲା, ଏଠି ଭାବି ନିଅନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଟାଇମିଂ, ହଁ, ଟାଇମିଂ ଦେଖାଯାଉଥିବ, ବଟ୍ ଏଠି ରାସ୍ତା ଯଦି କ୍ଲିୟର ଥିବ, ଟାଇମିଂ ସେଠି ଜଳିଥିବ, ଟାଇମିଂ ଚାଲିଥିବ, ବଟ୍ ଆମ ସେଠି ସାଇଡ଼୍ ଧ୍ୟାନ ନଗଲା, ଏଟା ପ୍ଲେନ୍ ହେଇକି ଅଛି।
ଟାଇମର ଲାଗିବ।
ଆମେ ଜଷ୍ଟ ଯଦି ପହଞ୍ଚିଗଲୁ, ସେଇ ଟାଇମ୍ରେ ଯଦି ଗ୍ରୀନ୍ ଲାଇଟ୍ ଜଳିଗଲା ଯିବା ପାଇଁ, ଠିଆ ହେଇଯିବ ଯଦି ଏଇଟା।
ନା, ଆପଣଙ୍କର ଏଠି ଆଉ ଗୋଟେ ସିଷ୍ଟମ ଖାଲି ବାକି ରହିଛି, ଯୋଉଟା ଜେବ୍ରା କ୍ରସିଂର ଏଠି ଆଉ ଗୋଟେ ଧଳା ହମ୍ପସ ଚିହ୍ନଟା ଦବା ଦରକାର, ହେଲା ନା?
ବେଶ।
ସେଇ ହମ୍ପସ ଚିହ୍ନଟା ଦେଲେ ସିଏ ଆଗରୁ ସେ
ଏ ଦେଇଲେ ଆଉ ଏ ମାରିବ ନା ଫାଇନ୍ ଦବ।
ଆଗରୁ ଆଲର୍ଟ ହେଇଯିବ, ଦେଲେ ସେ।
ସେ ଟିକେ ମାନେ ଫାଇନ୍ ଦବ।
ସେଇଠି ସେ ସବୁ ହମ୍ପ ଗାରଟା ଗୋଟେ ଦିଆଯିବ, ତେଣୁ ସେଇଟା ଆଉ ଟିକେ ଆଗରୁ ଏଲର୍ଟ ହେବ, ବୁଝିଲେ?
ହଁ, ନହେଲେ ସେ ପହଞ୍ଚେଇଥିବ, ଉଠିବ ଯଦି ପୁଣି ଆକ୍ସିଡେଣ୍ଟ ହେଇଯିବ ନା।
ତାପରେ ଏଇଟା ତ ରେଡ୍ ଲାଇଟ୍ଟା ଦିନ ବେଳେ ଟିକେ ଆମକୁ ଅସୁବିଧା କରିବ ନା। ଏଇଟା ଟାଇମର ଯେମିତି ଟ୍ରାଫିକ୍ ସ୍କୋୟାର ଯେଉଁ ଜିନିଷ ଏ ସିଷ୍ଟମ୍ ସେଇଆ ରହିବ। କେବଳ ଏଇ କନଭେୟର ବେଲ୍ଟ ଆଉ ଗେଟ୍ଟା ବନ୍ଦୋବସ୍ତ ହେଇଛି।
ସେଇଆ ରହିବ ଆଉ।
ଯୋଉ ବୃଦ୍ଧ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଯେଉଁମାନେ ଯାଉଛନ୍ତି ଆରାମରେ ସେ ଯାଇପାରିବେ,
ଆଚ୍ଛା, ଆରାମ, ହଁ, କ୍ରସ୍ କରିପାରିବେ।
ଚାଲି ଚାଲି ଯାଇପାରିବାନି ଏତେ ଜଲ୍ଦି।
କ୍ରସ୍ କରିପାରିବେ। ଏଇଟା ହେଉଛି।
ଘର ପାଇଁ ସତର୍କ ଘଣ୍ଟି କେମିତି? ସତର୍କ ଘଣ୍ଟି ବୁଝେଇଲ ଟିକେ ଭାଇ।
ଏଇଟା
ହଁ, ଆଗ ତୁମ ନାଁ କୁହ, କୋଉ ସ୍କୁଲରୁ ଆସିଛ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ମୁର୍ମୁ, ମୁଁ ଭୁଳିପାଳ ସ୍କୁଲରୁ ଆସିଛି।
ଆଚ୍ଛା, ହଁ, ଏଇ ପ୍ରୋଜେକ୍ଟ ପ୍ରକଳ୍ପ ବିଷୟରେ ଟିକେ ବୁଝେଇଲ।
ଏଇଟା ହେଉଛି ଘର ପାଇଁ ସତର୍କ ଘଣ୍ଟି।
ଆଚ୍ଛା।
ମାନେ ଏଇଟା ଭିତରେ ଲୋକ ଥିବେ, ବାହାରୁ ଯଦି କିଏ ଲୋକ ଆସିବ, ଏ ପାପୋଛଟା ମାଡ଼ିବ ଗୋଟେ, ମାନେ ସେ ସାଉଣ୍ଡ ଗୋଟେ ବାହାରିଯିବ ଆଉ ବଲ୍ ଜଳିବ।
ଆଚ୍ଛା,
ଏଠି ଦେଖ।
ଜଳୁଛି।
ଜଳୁଛି।
ଆଚ୍ଛା, ଭିତରେ ହଁ ଜଳିଲା, ହଁ।
ଜଳୁଛି, ମାନେ ଭିତରେ ଲୋକ ଥିବେ, ସେମାନେ ସତର୍କ ହେଇଯିବେ, ମାନେ କିଏ ଜଣେ ବାହାରୁ ଆସିଛି।
କିଏ ଜଣେ ଆସିକି ଠିଆ ହେଲା ରାସ୍ତା, ହଁ।
ମାନେ ଚୋର ହଉ କି ଆଉ ଚୋର ଆସିଥିବ, ସେ ସାଉଣ୍ଡ ଶୁଣିକି ବି ପଳେଇ ବି ପାରିବ।
ଆଚ୍ଛା।
ମାନେ ସେମାନେ ଏଠି।
ବଢିଆ। ତମେ କୋଉ ସ୍କୁଲ ଆସିଛ?
BSR govt UP school.
ଆଚ୍ଛା, ଠିକ ଅଛି।
ପୃଥିବୀର ବିଭିନ୍ନ ଶକ୍ତି ଉତ୍ସମାନଙ୍କ ମଧ୍ୟରୁ ସୌରଶକ୍ତି ଅନ୍ୟତମ, ଯାହାକି ଆମେ ସୋଲାର ସେଲ୍ରୁ ସିଧାସଳଖ ବ୍ୟାଟେରୀରେ ସଞ୍ଚୟ କରି କଣ୍ଟ୍ରୋଲ ରୁମକୁ ଆସିବ। କଣ୍ଟ୍ରୋଲ ରୁମରୁ ପମ୍ପ ସାହାଯ୍ୟରେ ପାଣି ବାହାରି ଟାଙ୍କିକୁ ଯିବ।
ଆଚ୍ଛା,
ଟାଙ୍କିରୁ ପାଣି ବାହାରି ଆମେ ବହୁତ ଦିନ ଟାଙ୍କିରେ ପାଣି ସଞ୍ଚୟ କରି ରଖିପାରିବା, ଯାହାଫଳରେ କି ଆମେ ବହୁତ ଦିନ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ଓ ଶିଳ୍ପ କାମ କରିପାରିବା। ଓ ବିଦ୍ୟୁତ ସେଲ୍ ମଧ୍ୟରେ ଆମେ ସଞ୍ଚୟ କରି ରଖିଥିବା ବିଦ୍ୟୁତଟି ରାତିରେ ଆମେ ଘରେ ଲାଇଟ୍, ଫ୍ୟାନ୍ ବା ଲାଇଟ୍ ଜଳାଇ ପାରିବା, ଯେଉଁଥିରେ କି ଆମେ ବହୁତ ଦିନ ପର୍ଯ୍ୟନ୍ତ ବିନା ଅର୍ଥ ବିନା ଖର୍ଚ୍ଚରେ କୃଷି କାର୍ଯ୍ୟ ଓ ଘରେ ଲାଇଟ୍ ବା ଫ୍ୟାନ୍ ଚଳାଇବା।
ଟୋଟାଲ ମାନେ ସୋଲାର ଉପରେ ଡିପେଣ୍ଡ କରୁଛି ପ୍ରୋଜେକ୍ଟ। ଆଉ ନେକ୍ସଟ ଆଉ ଗୋଟେ ପ୍ରୋଜେକ୍ଟ କୁହ, ବୁଝେଇଲ।
ଏଇ ପ୍ରକଳ୍ପଟିର ନାମ ରିଜେନେରେଟିଭ CS govt UPS।
କୋଉ ସ୍କୁଲ ଆସିଛ? ଆଚ୍ଛା, ନାଁ କ'ଣ?
Regenerative braking system.
ଆଚ୍ଛା, ଠିକ ଅଛି, ବୁଝେଇଲ।
ଶକ୍ତି ସଂରକ୍ଷଣ।
ହଁ।
ଏବେ ସାରା ବିଶ୍ୱରେ ହୁ ମାତ୍ରାରେ ବ୍ୟାଟେରୀ ଗାଡ଼ିର ସଂଖ୍ୟା ବଢିବାରେ ଲାଗିଛି।
ବଢି ଚାଲିଛି।
ଧର ଆମେ ଏଇଟା ବ୍ୟାଟେରୀ ଗାଡ଼ି ଚକା ରାସ୍ତାରେ ଯାଉଛି।
ହଁ।
ଧର ଆମେ ଏଠି ବ୍ରେକ୍ ମାରିଲେ ଏଠି କିଛି ଏନର୍ଜି ତ ଆମର ନଷ୍ଟ ହେଇଯାଉଛି।
ନଷ୍ଟ ହଉଛି।
ଏ ଏନର୍ଜିକୁ ଆମେ ସଂରକ୍ଷଣ କରି ବ୍ୟାଟେରୀ ରଖିବା। ଗାଡ଼ିରେ ଦୁଇଟି ବ୍ୟାଟେରୀ ଲଗାଇବା, ଗୋଟେ ବ୍ୟାଟେରୀ ଗାଡ଼ି ଚାଲିବ, ଆଉ ଗୋଟେ ବ୍ୟାଟେରୀରେ ସଂରକ୍ଷଣ ହେଇ ରହିବ ଶକ୍ତି।
ହବ
ଯେତେ ଥର ବ୍ରେକ୍ ମାରିବା ସେତେ ଥର ଏବଂ ଘରେ ଧର ଘରେ ଲାଇନ୍ ନଥିବ, ସେଇ ଶକ୍ତି ଆଣି ଆମେ ଘରେ ଲାଇଟ୍ ଚଳାଇ ପାରିବା, ଟେମ୍ପୁଲରେ ବେଲ୍ ବଜାଇ ପାରିବା, ଟେମ୍ପୁଲରେ ଲାଇଟ୍ ଚଳାଇ ପାରିବା।
ସେଇ ବ୍ୟାଟେରୀରେ। ହଁ,
ଧର ଆପଣ ଗୋଟେ ଜାଗାକୁ ଯାଇଥିବେ, ଧର 100 କିଲୋମିଟର ରେଞ୍ଜ ଥିବ ଆପଣଙ୍କର ବ୍ୟାଟେରୀର, ସେଇଠି 100 କିଲୋମିଟର ପରେ ଆପଣଙ୍କ ବ୍ୟାଟେରୀ ଚାର୍ଜ ସରିଗଲା, ଏଇ ଆପଣ ସଂରକ୍ଷଣ କରି ରଖିଥିବେ ବ୍ୟାଟେରୀଟା, ତା ଦ୍ୱାରା ମଧ୍ୟ 20 କିଲୋମିଟର ଆପଣ ଯାଇପାରିବେ।
ଯାଇପାରିବ। ଆଚ୍ଛା।
ଏଇ ପ୍ରକଳ୍ପଟି ବିଦ୍ୟୁତ ଅପଚୟ ହେଉନାହିଁ, ଏଠି ଶକ୍ତି ସଂରକ୍ଷଣ କରାଯାଉଛି ଏଇ ପ୍ରକଳ୍ପଟି।
ଆଚ୍ଛା, ଏଇ ଯୋଉଟା ଏଠି ବ୍ରେକ୍ ସିଷ୍ଟମ ହେଲା, ବ୍ରେକିଂ ସିଷ୍ଟମ ହେଲେ କୋଉଠି ଚାର୍ଜ ଷ୍ଟୋର ହବ?
ଚାର୍ଜ।
ଏଇଟା ଭାବିନି ଏଇଟା ଗାଡ଼ିର ଚକ ତ ଏଇଟା।
ହଁ,
ହଁ, ଏଇଟା ରନିଂରେ ଅଛି।
ଆମେ ଯେତେ ବ୍ରେକ୍ ମାରିବା, ହଁ, ଇଏ ଦ୍ୱାରା ସେଠି ସଂରକ୍ଷଣ ହେଇକି ରହିବ।
ବ୍ରେକ୍ ଏଠି ଅଟୋମେଟିକ ମାରିଲେ ଏଇ ଏଇଟା। ଆଚ୍ଛା, ଏଠି ଟରବାଇନ ଲାଗିଛି ତ?
ହଁ, ଟରବାଇନ।
ଆଚ୍ଛା।
ଆମେ ଯେତେବେଳେ ଆଉ ଚାର୍ଜ ଥିବନି, ସେଇଟା ଲାଇଟ୍ ଫ୍ୟାନ୍ ଚାଲିପାରିବନି।
ହୁଁ। ବୁଝାଅ ବୁଝାଅ ପୁଅ, କୋଉ ସ୍କୁଲରେ ଆସିଥିଲ, ପ୍ରୋଜେକ୍ଟର ନାଁ କ'ଣ କୁହ।
OAV Maulia school.
ମୌଲିଆ। ଆଚ୍ଛା, ନାଁ କ'ଣ ତମର? ନାଁଟା କୁହ।
ନା ବିବେକାଦିତ୍ୟ ଜେନା, ଶୁଭ୍ରାଂଶୁ ବେହେରା।
ଦି ଜଣ ତ ତମେ ଦି ଜଣ?
ନା, ମାନେ ମୁଁ ଏଇଠି ଅଛି, ସିଏ ନାହିଁ, ସିଏ ପଳେଇଲାଣି କାଲି।
ଓହୋ, ସେ ଖାଇବା ପାଇଁ ପଳେଇଲେ।
ଏଟା ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ।
ହଉ, ପ୍ରୋଜେକ୍ଟର ନାଁ କ'ଣ?
ପ୍ରୋଜେକ୍ଟର ନାଁ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ।
ଠିକ ଅଛି।
ଏଥିରେ ଘରୁ ବାହାରୁଥିବା ୱେଷ୍ଟ ୱାଟର ନାହିଁ, ଏଥିରେ ଘରୁ ବାହାରୁଥିବା ୱେଷ୍ଟ ୱାଟର, କିଚେନରୁ ଏବଂ ବାଥରୁମରୁ ଏବଂ ଛାତ ଟପ୍ରୁ ବାହାରୁଥିବା ପାଣି ଏଠି ଷ୍ଟୋରେଜ ହେଇକି ଟ୍ୟାଙ୍କରେ ରହୁଛି। ତାପରେ ଏଠି ତିନିଟି ଫିଲ୍ଟରେସନ ପ୍ରୋସେସରେ ଫିଲ୍ଟର ହେଇ ପାଣି ଷ୍ଟୋରେଜ ଟ୍ୟାଙ୍କରେ ଷ୍ଟୋରେଜ ହେଇକି ୱାଟର ରହୁଛି।
ଠିକ ଅଛି। ଆଚ୍ଛା।
ତାପରେ ଆମେ ଗାର୍ଡେନରେ ୟୁଜ୍ କରୁଛେ, ସେଇ ୱାଟରଟିକୁ ଆମେ ଗାର୍ଡେନରେ ୟୁଜ୍ କରୁଛେ।
ୟୁଜ୍ କରିପାରୁଛେ।
ତାପରେ ଆମେ ମୋଟର ସାଇକେଲ ଧୋଇବାରେ ମଧ୍ୟ ୟୁଜ୍ କରିପାରୁଛେ।
ଠିକ ଅଛି।
ତାପରେ ଆମେ ଯଦି ସେ ୱାଟରଟିକୁ ପିଇବା ପାଇଁ ଚାହୁଁଛୁ, ତେବେ ଆମେ ଲ୍ୟାବରେ ଟେଷ୍ଟ କରି କେତେ ପରିମାଣରେ ଶୁଦ୍ଧ ଏବଂ କେତେ ପରିମାଣରେ ବିଶୁଦ୍ଧ ଅଛି ତାକୁ ଟେଷ୍ଟ କରି ପିଇପାରିବା।
ଏଇ ଶକ୍ତି ଆମେ ସଂରକ୍ଷଣ କରି ବ୍ୟାଟେରୀ ମାଧ୍ୟମରେ ରଖିବା।
ଠିକ ଅଛି। ହାଇଡ୍ରୋପୋନିକ୍ସ ଏଟା କ'ଣ ଟିକେ ବୁଝେଇଲ। ପ୍ରଥମେ ତମ ସ୍କୁଲ ନାଁ ଆଉ ତମ ନାଁ କୁହ ଆଉ ପ୍ରୋଜେକ୍ଟ ନେମ୍।
ଆମ ସ୍କୁଲର ନାମ ଶ୍ରୀ ବିଶ୍ୱନାଥ ଜୀଉ ଗ୍ରାମ ବିଦ୍ୟାଳୟ, କଣ୍ଡରାସନ।
ଠିକ ଅଛି।
ମୋ ନାମ ଶ୍ରୀ ସାଇସ୍ମନ ଦାସ, ୟା ନାମ ଶ୍ରୀ ରାଜଦୀପ ପ୍ରଧାନ। ଆମ ପ୍ରୋଜେକ୍ଟର ନାମ ହାଇଡ୍ରୋପନିକ୍ସ, ବିନା ମାଟିରେ ଚାଷ କରିବା।
ଆଚ୍ଛା।
ଇଏ ଆମେ ଗୋଟେ ପାତ୍ର ନେବା, ସେ ପାତ୍ର ତଳେ ଛୋଟ ଛୋଟ କଣା କରିଦେବା। ତାପରେ ସିଡ୍, ଯେଉଁଟାକି ମଞ୍ଜି ଆମେ ରଖିବା। ତା ଉପରେ ନଡ଼ିଆ କତାର ଯେଉଁ ଗୁଣ୍ଡିଟା ବାହାରେ, ଆମେ ତାକୁ ରଖିବା।
ହୁଁ ହୁଁ
ତାପରେ କ୍ଲେପ୍ ବଲ୍ ଗୁଡ଼ି ଭଳିଆ ହୋଇଥାଏ, ସେ ଗଛକୁ ଦୃଢ଼ ଭାବରେ ରଖିଥାଏ। ତାପରେ ଏଠୁ ପାଣି ସପ୍ଲାଇ ହେବ।
ଆଚ୍ଛା,
ପାଣିରେ ଆମେ ଏନପିକେ ନ୍ୟୁଟ୍ରାଣ୍ଟ ମିଶେଇଛେ। ଏନପିକେ ନ୍ୟୁଟ୍ରାଣ୍ଟ ମାନେ ନାଇଟ୍ରୋଜେନ, ଫସଫରସ୍, ପୋଟାସିୟମ।
ପଟାସିୟମ ତିନିଟା ମିଶିଥିବ।
ହଁ, ନାଇଟ୍ରୋଜେନ, ଫସଫରସ୍, ପୋଟାସିୟମ ସେ ମିଶିଛେ।
ଫସଫରସ୍, ପଟାସିୟମ।
ଇଏ ଏନପିକେ ର କାମ ହଉଛି ଗଛକୁ ବଢେଇବା ସହ ତାର ଚେରକୁ ବଢେଇବାରେ ସାହାଯ୍ୟ କରେ।
ସାହାଯ୍ୟ କରେ।
ଏହା ପ୍ରଥମେ ଚାଇନାର 1937 ମସିହାରେ ଉଦ୍ଭାବନ ହୋଇଥିଲା ଏବଂ ମାଟିରେ ବଢୁଥିବା ଗଛ ତୁଳନାରେ ଏ ବହୁତ ଶୀଘ୍ର ବଢିଥାଏ।
ବଢିପାରେ ତ? ଆଚ୍ଛା, ନାଇଟ୍ରୋଜେନ, ପଟାସିୟମ ଆଉ
ନାଇଟ୍ରୋଜେନ, ଫସଫରସ୍, ପୋଟାସିୟମ।
ପଟାସ। ଆଚ୍ଛା।
ସ୍ମାର୍ଟ ହାଉସ୍ ମାନେ ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ହାଉସ୍।
ସ୍ମାର୍ଟ।
ଆଉ ଆମେ ହେଉଛି ଆସିଛେ ହୃଦାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଚ୍ଛା, ମାନେ
ଏଇ ପ୍ରକଳ୍ପଟିର ହେଉଛି ମାନେ ଆମେ କରିଛେ ଏଇଥିପାଇଁ କି ରାତିରେ ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ଆମେ ମେନ୍ କବାଟଟା ତ ଲକ୍ କରିଥାଉ।
ହଁ। ହୁଁ ହୁଁ।
ତାପରେ ଚୋର ଯେତେବେଳେ ଚୋରି କରତେ ଆସେ, ମାନେ ଦେଖିବ ଯେ ହେଉଛି ଆମର ହେଉଛି ଗେଟ୍ ଦେଇକି, ମାନେ ପାଚେରୀ ଦେଇକି ସେ ଆସିବ, ନହେଲେ ଆଇବ ଯଦି ଗେଟ୍ ଏଇ ଏତିକି ଗ୍ୟାପ୍ସରେ ଆସିବ। ସେଇ ଯେ ମେନ୍ ଗେଟ୍ ମାନେ ପାଚେରୀ ଦେଇକି ଯଦି ଆଇବ, ଆମେ ଦୁଇଟା ସିକ୍ୟୁରିଟି ରଖୁଛେ ଏଠି। ଗେଟ୍ ଆଗେ ସାମ୍ନାରେ ସିକ୍ୟୁରିଟି ରଖୁଛେ, ଆଉ ଗେଟ୍ରେ ମାନେ ପାଚେରୀ ଉପରେ ସିକ୍ୟୁରିଟି ରଖୁଛେ। ଏଇ ଯେ ପାଚେରୀ ଉପରେ ଆମେ ହେଉଛି ଗୋଟେ ଆଲୁମିନିୟମ ତାର ଅଛି, ଆଉ ଗୋଟେ ଅଛି ତମ୍ବା ତାର। ଏଇ ଦୁଇଟା ତାର ଯଦି ଟଚ୍ ହେଲା, ତାହେଲେ ସାଇରନ୍ ଯେ ବାଜୁଛି, ଏଇ ସାଇରନ୍ ଦ୍ୱାରା ଭିତରେ ଯେ ଲୋକମାନେ ଯେ ଶୋଇଥିବେ ଭିତରେ, ସେଇ ଭିତରେ ଯେ ଲୋକମାନେ ଆଲର୍ଟ ହେଇଯିବେ ଯେ କେହି ଜଣେ ବାହାରୁ ହେଉଛି ଲୋକ ହେଉଛି ଭିତରକୁ ଆସୁଛି, ତେଣୁ ସେମାନେ ଆଲର୍ଟ ହେଇକି ରହିଯିବେ।
ଆଚ୍ଛା।
ଆଉ ଏପଟେ ଦେଇକି ଆସିନେ ବି ସେମାନେ ଧରେ ଲୋକ ହେଉଛି ଚୋର ହେଉଛି ଦେଖିନେଇଛି ଯେ ଏଠି ହେଉଛି ତାର ଲଗା ହେଇଛି, କିଛି ଗୋଟେ ସିକ୍ୟୁରିଟି ଅଛି, କିନ୍ତୁ ଏଠି ତ ସେ ଜାଣିପାରିବନି ଯେ ହେଉଛି ସିକ୍ୟୁରିଟି କିଛି ଲଗା ହେଇଛି ବୋଲି। ସେ ଏଇଠୁ ଡାଇରେକ୍ଟ ଯିବା ପାଇଁ ଚାହିଁବ, କିନ୍ତୁ ଦେଖିଲା ମାନେ ଏଠି ବି ଗୋଟେ ସିକ୍ୟୁରିଟି ଅଛି, ଯାହାଫଳରେ ଏଠି ଅଛି, ଏଠି ଅଛି, ଏଠି ଅଛି, ଏମିତି ତିନିଟା ଜାଗାରେ ସିକ୍ୟୁରିଟି ରଖାହେଇଛି।
ଡାଇରେକ୍ଟ। ହୁଁ।
ଏଗୁଡ଼ାରେ ବି ମଧ୍ୟ ସିକ୍ୟୁରିଟି ହେବ। ଖାଲି ଏମିତି ଟିକେ ଖାଲି ପ୍ଲେସ୍, ଛୋଟ ପ୍ଲେସ୍ ରଖାହେଇଛି, ଏଇ ମାନେ ବ୍ଲୁ ଲଗାହେଇଛି, ସେଥିପାଇଁ ସେଠି ଜଣାପଡ଼ୁନି।
ଠିକ୍ ଅଛି। ଏଇଟା ଟିକେ ଓସାରିକି ରଖିଥିଲେ କେହି ଡେଇଁକି ବି ଯାଇପାରିବେନି, ନୁହେଁ? ଏଠି ଖାଲି ଦେଖିବା ପାଇଁ ଆପଣ ରଖିଦେଇଛନ୍ତି ଏମିତି ଏକ୍ଜାମ୍ପଲ୍ ହିସାବରେ। ବାକି ଯେତେବେଳକୁ ବନେଇବ ସେଇ ଟାଇମ୍ରେ ଓସାର କରି ରଖିଲେ ଜଣେ ଡେଇଁକିଲେ ବି।
ହିଡେନ୍ ଲାଇଟ୍
ନା, ଠିକ ସେଟା ଭାଇ ଠିକ। ମୁଁ କହୁଛି ଚୋର ଧର ଏପଟେ ନା ଆସି ଏପଟେ ଡାଇରେକ୍ଟ ଉଠିଲା।
ହଁ।
ସିଷ୍ଟମେଟିକଟା
କିଏ ପଟେ
ଏପଟେ ଧର ଉଠିବ, ଗଛରୁ ଛାତକୁ ଡିଆଁ ମାରିବ।
ଏଇତାର ହିସାବରେ ସବୁଆଡେ ବି ହେଇପାରିବ ଆଉ।
କିଏ
ଧର ୟା ପାଖକୁ
ତାର ବାଜିବ।
ହଁ, ଗଛ ଡିଆଁ ମାରିପାରିବ। ତା ପାଇଁ ହେଲେ ଆମକୁ ଏଇ ଯେ ସିଡ଼ି ଗୁଡ଼ା ଅଛି, ସେ ଏଇ ଯେ ଏଠି ବି ସିଡ଼ି ଲଗେଇତେ ହବ। ସିଡ଼ି ଗୁଡ଼ାରେ ବି କରିଦେଲେ ତା ସେଟା।
ତ ଫ୍ରେଣ୍ଡ, ବିଜ୍ଞାନ ମେଳା ତ ଦେଖିନେଲେ। ଯାହାହେଲେ ବି ପିଲାମାନଙ୍କର କଷ୍ଟ ପରିଶ୍ରମରେ ଗୋଟେ ଗୋଟେ ଛୋଟ ଛୋଟ ପ୍ରକଳ୍ପ ରଖିଥିଲେ, ଯାହାକି ମୁଁ ଦେଖେଇଦେଲି। ତା ବ୍ୟତୀତ ଏଠି ସ୍କୁଲରେ ଛୋଟ ଛୋଟ ପିଲାଙ୍କ ପାଇଁ କାର୍ଯ୍ୟକ୍ରମର ଗୋଟେ ଆୟୋଜିତ ହୋଇଛି, ଯେଉଁଟାକି କଲଚରାଲ ପ୍ରୋଗ୍ରାମ। ତ ଆମେ କିଛି କଲଚରାଲ ପ୍ରୋଗ୍ରାମର ବି କିଛି ଝଲକ ଦେଖିନେବା, ଯାହା ଯାହା ଛୋଟ ଛୋଟ ପିଲାମାନେ ପରିବେଷଣ କରିବେ ଦେଖିନେବା। ତ ଚାଲନ୍ତୁ ଆଖି ବୁଲେଇ ଆସିବା।